କହିବା କଥା, ଇଏ ଯେଉଁ ମର୍ଡ଼ର ହେଇଛି, ଇଏ ଅତ୍ୟନ୍ତ ଜଘନ୍ୟ ଅପରାଧ। ଆଉ ଏ ଅପରାଧର ସାମିଲ ଅନେକ ଲୋକ ଅଛନ୍ତି, ଆମେ ଜଣକୁ ଦେବାନି। କାରଣ ଯେଉଁ ଟପ୍ ଲେବୁଲରୁ ଧୀରେ ଧୀରେ କ୍ରିମିନାଲିଟି ତଳକୁ ତଳକୁ ଆସୁଛି। ରାଜ୍ୟପାଳଙ୍କ ପୁଅ ଜଣେ ସୋଲଜରକୁ, ଗୋଟେ ସୈନିକକୁ ମାଡ଼ ମାରିଲା ତା ଡ୍ୟୁଟି ଅବସ୍ଥାରେ, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଉ ସେଠିକାର ଯେଉଁ ପୋଲିସ ଅଫିସର ଥିଲେ, ତାଙ୍କୁ ପ୍ରମୋସନ କରିକି ଭୁବନେଶ୍ୱର ଅଣାଗଲା। କ'ଣ ଏଠି ନ୍ୟାୟ ମିଳିବ ତାକୁ? ଏଠି ଦୋଷୀକି ଦଣ୍ଡ ମିଳିବ? କିଛି ମିଳିବନି।
ତାହେଲେ ଜନସାଧାରଣ କେମିତି ସୁରକ୍ଷିତ ରହିବେ ବୋଲି ଭାବୁଛନ୍ତି?
ନିଜେ ଜନସାଧାରଣ ନିଜେ ସଚେତନ ହେବେ। ମୁଁ 4 କୋଟି ଓଡ଼ିଆକୁ ମୁଁ ଏଠି କହିଦେବାକୁ ଚାହୁଁଛି, ଆପଣ ଗଣତନ୍ତ୍ରରେ ଗଣତନ୍ତ୍ର ହେଇକି ରହୁ, ଆପଣ ନିଜର ଅଧିକାର ଦିଅନ୍ତୁ। ଏଠି ଗଣ ବିକ୍ରୟ କେନ୍ଦ୍ର ନ ହଉ। ଏଠି ଗଣମାନଙ୍କୁ ବିକ୍ରି କରାଯାଉଛି, 50 ଟଙ୍କାରେ, 60 ଟଙ୍କାରେ, 5 ଟଙ୍କାରେ ବିକ୍ରି କରାଯାଉଛି, କୁକୁଡ଼ା ମଦ ଦେଇକି ବିକ୍ରି କରାଯାଉଛି। ସେ ବିକ୍ରୟ ହୁଅନ୍ତୁନି, କାରଣ ଆମେମାନେ ବିକ୍ରି ହେଲେ ଆମକୁ ଯେମିତି ମେଣ୍ଢା ଛେଳି ନେଇକରି ବୋଦା ପକାଉଛନ୍ତି, ସେଇଭଳିଆ ହେବ। ସେଥିପାଇଁ ଆମେ ବିକ୍ରି ନ ହେବା ଦରକାର। ଆମକୁ ନିଜର ସମ୍ମାନ ଆଉ ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାରରେ ରହିବା ଦରକାର। ଆମେ ଯଦି ବିକ୍ରି ହେଇଯିବା ତ ଏଇଭଳିଆ ସେମାନେ କାଟିବେ।
ଦୁଃଖଦ ସମୟରେ ଆମର ଆର୍ଟିଷ୍ଟ ଜଣେ ରାନୀ ପଣ୍ଡା, ସେ ସହାୟତାର ହାତ ବଢ଼େଇଲେ, କିନ୍ତୁ ସରକାର କ'ଣ ପାଇଁ କିଛି ହାତ ବଢ଼େଇନି ଏପର୍ଯ୍ୟନ୍ତ?
ନାଇଁ, ସରକାର ନିଶ୍ଚିତ ୟାର ଇନଭେଷ୍ଟିଗେସନ୍ କରାଯାଉଛି। ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି ତାପରେ ଦେଖାଯିବ। ମୁଁ ସେଇଟା କହିପାରିବିନି ସରକାର କାହିଁ କ'ଣ କରୁଛନ୍ତି, କିନ୍ତୁ ସରକାରଙ୍କୁ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ କି ଟପ୍ ଲେବୁଲରେ ଯେଉଁ ଭଳିଆ କ୍ରିମିନାଲିଟି ହେଉଛି, ସେଇଟା ଧୀରେ ଧୀରେ ତଳକୁ ଆସୁଛି। ଆମେ ଯଦି ସେଇଠି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇ ଦେଇଥାନ୍ତେ, ନିଶ୍ଚିତ ଏଇଟା ଗୋଟେ ମେସେଜ ଯାଇଥାନ୍ତା। ସମସ୍ତେ ଜନସାଧାରଣ ବର୍ତ୍ତମାନ ଭାବିଲେଣି, ରାଜ୍ୟପାଳଙ୍କ ପୁଅକୁ ତ କିଛି କରିପାରିଲା, ଆମର କ'ଣ କରିବ ଯେ? ସମସ୍ତେ ବର୍ତ୍ତମାନ କୋଶ୍ଚିନ୍ ମାର୍କ କଲେଣି, ଆଉ ଏଇଟା ଆଗକୁ ବି ବହୁତ ହେବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଆପଣ ଜାଣିଥିବେ, ଏଠି ପୋଲିସ ଡିପାର୍ଟମେଣ୍ଟ ଆଉ ଆମର ଯେଉଁ ଲୟାର ଡିପାର୍ଟମେଣ୍ଟ, ଏଠି କାହାକୁ ନ୍ୟାୟ ଦିଆଯାଉନାହିଁ। ଏଠି ଅନ୍ୟାୟମାନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ନ୍ୟାୟାଳୟ ହେଇଛି। ଆପଣ ଜାଣିଥିବେ, ଏବେ ଯିଏ କ୍ରାଇମ୍ କରିଛି ତା ପାଖକୁ ହଜାରେ ଓକେ ପଡ଼େ ଫୋନ୍ କରିସାରିବେଣି। କିଏ ଯିଏ ପୀଡ଼ିତା ତା ପାଖକୁ କେହି ଯାଇନଥିବେ, କାରଣ ପଇସା ମିଳିବନି। ପଇସା କାହାଠୁ ମିଳିବ? କ୍ରିମିନାଲଠୁ ମିଳିବ। ସେ ବଞ୍ଚିବାକୁ ଚେଷ୍ଟା କରିବ। ତ କେଉଁଠି ନା କେଉଁଠି ଆମର ନ୍ୟାୟିକ ବ୍ୟବସ୍ଥାରେ ଆଉ ଗଣତନ୍ତ୍ରରେ କେଉଁଠି ନା କେଉଁଠି ଭୁଲ ଅଛି। ତାକୁ ଆମେ ସୁଧାରିବା ଦରକାର, ଗଣତନ୍ତ୍ରକୁ ଚେଞ୍ଜ କରିବା ଦରକାର। ଏଇ ଯେଉଁ କ୍ରିମିନାଲିଟି ବଢ଼ିଯାଇଛି, ଏବେ ଯେଉଁ କ୍ରିମିନାଲମାନଙ୍କୁ ସୁରକ୍ଷା ଦିଆଯାଉଛି, ବର୍ତ୍ତମାନ ନ୍ୟାୟାଳୟରେ ଅନ୍ୟାୟୀମାନଙ୍କୁ ସୁରକ୍ଷା ଦିଆଯାଉଛି। ପୋଲିସ ଡିପାର୍ଟମେଣ୍ଟ କାହିଁକି ବଡ଼ ବଡ଼ ଯେଉଁ କ୍ରିମିନାଲମାନଙ୍କୁ ସୁରକ୍ଷା ଦେଉଛି? ଯିଏ ବର୍ତ୍ତମାନ ବୈକୁଣ୍ଠ ପ୍ରଧାନ ଯେତେବେଳେ ଏଫଆଇଆର୍ ଦେଲେ, ତାଙ୍କ ଏଫଆଇଆର୍ ଲଜ୍ କରାଗଲାନି, କିନ୍ତୁ ମିଛ ଏଫଆଇଆର୍ ବହୁତ ସାରା ଲଜ୍ ହେଉଛି। ଏଇଟା କାରଣ କ'ଣ? ଏଇଟା ହେଉଛି କି ଆମର ସଚେତନ ଅଭାବ। ଆଉ ଗୋଟେ
ଆକ୍ଚୁଆଲି ଏଥିରେ କିଛି ତ୍ରୁଟି ରହୁଛି ସରକାରଙ୍କର ନା ଜନସାଧାରଣଙ୍କର ନା କିଛି ରାଜନୈତିକ ଦଳର?
ନିଶ୍ଚିତ ତ୍ରୁଟି ଅଛି, ସିଷ୍ଟମର ବହୁତ ବଡ଼ ତ୍ରୁଟି ଅଛି, ସମ୍ବିଧାନର ବି ତ୍ରୁଟି ଅଛି, ଯାହାଫଳରେ କି ଯାହା ବାପା ଚିଫ୍ ମିନିଷ୍ଟର ଥିଲା, ତା ପୁଅ ହେଉଛି, ତା ନାତି ହେଉଛି, ଏମିତି ଚାଲିଛି। ଆଉ ଆମେ ଜନତା, ବାସ୍ ଭକୁଆ ଜନତା ବସିକିରି ଆମେ ମାହାଳିଆ ଖାଇବା, ମାହାଳିଆ ଚାଲିବା, ମାହାଳିଆ ପିନ୍ଧିବା, ଏଇଥିରେ ଚଳୁଛି। ତ ସେଥିପାଇଁ ଚେଞ୍ଜ କରିବା ଦରକାର। ଯେମିତି ବାହାର କଣ୍ଟ୍ରିରେ ଅଛି କି 10 ବର୍ଷ ପର୍ଯ୍ୟନ୍ତ ଆପଣ ରାଷ୍ଟ୍ରପତି ହେଇପାରିବେ, ମତଲବ 2 ଇୟର୍ସ, ମାନେ 8 ଇୟର୍ ପର୍ଯ୍ୟନ୍ତ, 2 ଟେନ୍ୟୁର୍ସ। କିଛି ନା କିଛି କଣ୍ଟ୍ରିରେ ସେମିତି ଲିମିଟେସନ୍ ଅଛି। ଆମ ସମ୍ବିଧାନରେ ସେମିତି କିଛି ନାହିଁ। ଯିଏ ହେଉଛି ତ ସିଏ ହେଉଛି, ଯିଏ ମଲା ମଲା, ଯିଏ ଉପରକୁ ଉଠିଲା ଉଠିଲା। ସମାନ ମନୋଭାବ ରଖିବା ଦରକାର। ସାଧାରଣ ଜନତା ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ସେଥିପାଇଁ ଗଣତନ୍ତ୍ରକୁ ଚେଞ୍ଜ କରିବା ନିହାତି ଆବଶ୍ୟକ। କିଛି ନା କିଛି ତ୍ରୁଟି ଅଛି, ଆଉ ଗଣତନ୍ତ୍ର ଚେଞ୍ଜ କରିବା ପାଇଁ ଗଣତନ୍ତ୍ର ହିଁ ଲେଖାଯାଇଛି, କାରଣ ସେମାନେ ଜାଣିଥିଲେ ଆଗକୁ କିଛି ନା କିଛି ଚେଞ୍ଜେସ୍ ହେବ। ଯେମିତି ଆମର ମୋବାଇଲରେ ଚେଞ୍ଜ ହେଉଛି, ବହୁତ ସିଷ୍ଟମ୍ ଚେଞ୍ଜ ହେଉଛି, ଆଇନ କାନୁନ ଚେଞ୍ଜ ହେଉଛି, ସମ୍ବିଧାନକୁ ବି ଚେଞ୍ଜ ନିହାତି କରିବା ଦରକାର। ନହେଲେ ଆମ ସମାଜ ରହିବନି, ଆଉ ଏଇଭଳିଆ କଳୁଷିତ ଲୋକ ଖାଇଯିବେ ଆମ ସମାଜକୁ। ଆଉ ଗୋଟେ କଥା, ଏ ଯେଉଁ ଧଳା ଜହର ବେପାର ଚାଲିଛି, ଏଥିରେ କିଏ ଇନଭଲ୍ଭ ଆଉ କିଏ ଇନଭଲ୍ଭ ନୁହଁ? ଏଥିରେ ଟପ୍ ଲେବୁଲ୍ ନେଇକରି ନିଚେ ଲେବୁଲ୍ ତକ ସମସ୍ତେ ଇନଭଲ୍ଭ। ଅବକାରୀ ବିଭାଗ ନିଜେ, ମୁଁ ଯେତିକି ନଲେଜ ଅଛି, ଲୋକଙ୍କୁ ନେଉଛନ୍ତି 10ଟା 15ଟା, ତାର 10-15 ଦିନ ପରେ ବାହାର କରିଦେଉଛନ୍ତି କି ତାଙ୍କ ରେଜିଷ୍ଟରରେ ଦେଖାଯାଉଛି ହଁ ଆମେ କାମ କରୁଛୁ, କିନ୍ତୁ ଏଣ୍ଟାୟାରଲି ଏଠି କହନ୍ତିନି କି ପ୍ରୋତ୍ସାହନ ଦେଉଛନ୍ତି ମଦ ବେପାରକୁ, ଗଞ୍ଜେଇ ବେପାରକୁ, ଆଉ ଏଇ ଯେଉଁ ଧଳା ଜହର ବେପାରକୁ ଏମାନେ ପ୍ରୋତ୍ସାହନ କରୁଛନ୍ତି। ତ ଏଣ୍ଟାୟାରଲି ସେମାନେ ବି ଏଥିରେ ଇନଭଲ୍ଭ, ପୋଲିସ ଇନଭଲ୍ଭ, ସରକାର ବି ଇନଭଲ୍ଭ। କାରଣ ଜେନେରେସନ୍ ହେଉଛି ପଇସା, ଏହା ବିକ୍ରି କଲେ ପଇସା ଜେନେରେସନ୍ ହେଉଛି, ଆଉ ସେ ପଇସା କୁଆଡ଼େ ଯାଉଛି? ତୁମମାନଙ୍କୁ ମାହାଳିଆ ଯେଉଁ ବଣ୍ଟା ହେଉଛି, ଛତା ଯୋଜନା, ଜୋତା ଯୋଜନା, ସେଥିରେ ବଣ୍ଟା ହେଉଛି। ଏଣ୍ଟାୟାରଲି ଇଏ ଗୋଟେ ବିଜନେସ୍। ଏ ଗେମ୍ରୁ ବଞ୍ଚିବା ପାଇଁ ସମସ୍ତ ଜନତାଙ୍କୁ ସଚେତନ ହେବା ଦରକାର। ଆମେ ମାହାଳିଆ ଜିନିଷକୁ ଗୁଡ୍ ବାଏ କରିବା, କାହିଁକି ସେ ପଇସାକୁ ଆମେ ଯଦି ନିଜେ ରାସ୍ତାଘାଟ କରିବା, କଳକବିଜା କାରଖାନା କରିବା, ସେଥିରେ ଇନଭଲ୍ଭ ହେବା, ଆମକୁ ଅଧିକ ପଇସା ମିଳିବ। କିନ୍ତୁ ଯେ ମାହାଳିଆ ଯୋଜନା ଇଏ ହେଉଛି ଏଣ୍ଟାୟାରଲି ଗୋଟେ ବାୟସ। ଏଟା ହଁ, ଯେଉଁମାନେ ଅକ୍ଷମତା, ଯେମିତି 60 ଇୟର୍ ପରେ ହେଲା କି ବୃଦ୍ଧ ଲୋକ ହେଲା କି ଛୋଟ ପିଲା ହେଲା, ତାଙ୍କର କେହି ନାହାନ୍ତି, ତାଙ୍କୁ ଦିଆଯିବା ଦରକାର। ଯେଉଁମାନେ କର୍ମ କରିପାରିବେ, ଯେଉଁମାନେ ହାତ ଅଛି ଗୋଡ଼ ଅଛି, ତାଙ୍କୁ ମାହାଳିଆ ଯୋଜନାରୁ ବିହିତ କରିବା ଦରକାର। କାରଣ ଏଇ ମାହାଳିଆ ଯୋଜନା ଦେଶକୁ ବର୍ବାଦ କରିଦେବ। ଆଉ ଏଇ ଯେଉଁ ଧଳା ଜେହର ବର୍ତ୍ତମାନ ଚାଲିଛି, ଏହାକୁ ବନ୍ଦ କରିବା ଦରକାର। ସରକାର ଲେବୁଲରେ ଆଉ ସାଧାରଣ ଜନତାକୁ ସଚେତନ ହେବା ଦରକାର। ଆମକୁ ସେଥିରୁ ମନା କରିବାକୁ ପଡ଼ିବ କି ଏଇଭଳିଆ ଧଳା ଜହର ଆମେ ଖାଇବାନି, ଆଉ ଦେଶକୁ, ଆମର ସମାଜକୁ, ଆମର ଓଡ଼ିଶାକୁ କେମିତି ବଞ୍ଚେଇ ରଖିବା।
ବର୍ତ୍ତମାନ ଯଦି ସରକାର ଚାହିଁବ, ଏ ଯେଉଁ ଆମର ନିଶା ହେଉ କି ପାଉଡ଼ର ହେଉ କି ଯେକୌଣସି ମାଦକ ଦ୍ରବ୍ୟ, ଏଇଟା କ'ଣ ବନ୍ଦ କରିପାରିବନି ସରକାର ଚାହିଁଲେ?
ଆକ୍ଚୁଆଲି ତ ଏଥିରେ ବନ୍ଦ ଅଛି, କିନ୍ତୁ ୟାର ଭିତରେ ଚୋରା କାରବାର ଚାଲିଛି। ଏଣ୍ଟାୟାରଲି ହେଉଛି ବ୍ଲାକ୍ ବିଜନେସ୍। ଆଗରୁ ଯେମିତି ଜାଣିଥିବେ ମଦ ବନ୍ଦ ଥିଲା, କିନ୍ତୁ ପୂର୍ବତନ ସରକାର କ'ଣ କଲା, ମଦ ଘରେ ଘରେ ମଦକୁ ଯେମିତି ଗୋଟେ ଓଡ଼ିଶାର ଜାତୀୟ ପାନୀୟ କହନ୍ତି ନା, ରାଜ୍ୟ ପାନୀୟ ହିସାବରେ ବର୍ତ୍ତମାନ ଲୋକ ଗ୍ରହଣ କରୁଛନ୍ତି। ମଦ ଯେତେବେଳେ ଆପଣ ଜାଣିଥିବେ 2 ପେକ୍ ପିଇବେ, ଆଉ 10 ଦିନ ପରେ ହେବନି ନିଶା, 4 ପେକ୍, ଆଉ 10 ଦିନ ପରେ ପୁରା ବୋଟଲ ପିଇଲେ ବି ନିଶା ହେବନି। ତାଙ୍କର କ'ଣ ହେରୋଇନ୍, ଚରସ, ଡ୍ରଗ୍ସ। ଆପଣ ଜାଣିଥିବେ ଜୋମ୍ବାଇ ବୋଲି ଗୋଟେ ସିଟି ଅଛି କାଲିଫର୍ଣ୍ଣିଆରେ, ଆପଣ ଦେଖିବେ, ସର୍ଚ୍ଚ କରିବେ, ସେ ଏଣ୍ଟାୟାର ସିଟି ହେଉଛି କ୍ରାଇମ୍ ସିଟି। କାରଣ ଏଇ ଯେଉଁ ଧଳା ଜେହର ଇଏ କ୍ରାଇମ୍ କି ବଢ଼ାଏ, କ୍ରିମିନାଲିଟି ବଢ଼ାଏ। ସେ ଯେଉଁ ଲୋକଟା ମାରିଦେଲା, ଆଜ୍ ଏ ସାଇକୋଲୋଜିଷ୍ଟ ମୁଁ କହୁଛି, କ'ଣ ତାକୁ ଟିକେ ଦୁଃଖ ଲାଗିଲାନି, ଦର୍ଦ ହେଲାନି? ନିଶ୍ଚିତ ସାଧାରଣ ଲୋକର ଦର୍ଦ ହେଇଥିବ। ସିଏ ସେଇ ଟାଇମ୍ରେ ନିଶ୍ଚିତ ନିଶାସକ୍ତ ଥିବ, ଯାହାଫଳରେ କି ସିଏ ଆଉ ଜାଣିପାରିଲାନି ଭଲ କ'ଣ ମନ୍ଦ କ'ଣ, ତାକୁ କେତେ କଷ୍ଟ ହେବ, ମୋତେ କେତେ ଖରାପ ଲାଗିବ, କିଛି ଜାଣିପାରିଲାନି। କାରଣ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରୁ କଣ୍ଟ୍ରୋଲ ବାହାର ଚାଲି ଯାଇଥିଲା। କାହିଁକି ଚାଲି ଯାଇଥିଲା? କାରଣ ଏ ପ୍ରଚଳନ ଓଡ଼ିଶାରେ ବର୍ତ୍ତମାନ ଘରେ ଘରେ ଏଇ ଯେଉଁ ଧଳା ଜହର ବିକ୍ରି ହେଉଛି। ପ୍ରତ୍ୟେକ କଲେଜ ଆମେ ଯାଉଛୁ, ପ୍ରତ୍ୟେକ କଲେଜରେ ଗୋଟେ ସର୍ଭେ କରାଗଲା, 10% ଲୋକ ବର୍ତ୍ତମାନ ଡ୍ରଗ୍ସ ନେଉଛନ୍ତି। ଓଡ଼ିଶା କଲେଜରେ 10% student is consuming drugs, 20 to 25% student is consuming liquor. Are you? ଆପଣ ସର୍ଭେ କରନ୍ତୁ, ୟାଠୁ ଅଧିକ ପାଇବେ, କିନ୍ତୁ କମ୍ ପାଇବେନି। କାହିଁକି? ଷ୍ଟୁଡେଣ୍ଟ ପାଠ ପଢ଼ିବେ ନା ସେଠି ଏସବୁ ଜିନିଷ ଚାଲିବ? ଆପଣ ଉତ୍କଳ ୟୁନିଭର୍ସିଟିକି ଯାଆନ୍ତୁ, ସେଠି କ'ଣ ଚାଲିଛି ଦେଖିବେ। ପ୍ରତ୍ୟେକ ହଷ୍ଟେଲରେ ସେଠି ମଦ ବୋଟଲ ପଡ଼ୁଛି, କିନ୍ତୁ ସେଠିକାର ଭାଇସ୍ ଚାନ୍ସେଲର କିଛି କରିବାର ନାହିଁ। ସେଠି ପଲିଟିକାଲ ପାର୍ଟିମାନଙ୍କର ଆଡ୍ଡା ହେଉଛି। କାହିଁକି କି ଆମେ ନୀରବ, ଆମେ କିଛି କରିବାନି, ପଲିଟିକାଲ ମୋଟିଭ ଦେବା। ମୋତେ ଲାଗୁଛି ବର୍ତ୍ତମାନ ଦେଶକୁ ସରକାର ଚଳାଉନାହାନ୍ତି, ଗୋଟେ ପଲିଟିକାଲ ପାର୍ଟି ଚଳାଉଛି। କାରଣ ପାର୍ଟି ହାତରେ ଫଣ୍ଡିଂ, ପାର୍ଟି ହାତରେ ସବୁ, ପାର୍ଟି ହାତରେ ଗୁଣ୍ଡା, ପାର୍ଟି ହାତରେ ପୋଲିସ, ସବୁ କିଛି।